ମୁକ୍ତିମୂଳଂ ଧ୍ୟାନମୂଳଂ ଗୁରୁମୂର୍ତ୍ତିଃ, ପୂଜାମୂଳଂ ଗୁରୁପଦଃ, ମନ୍ତ୍ରମୂଳଂ ଗୁରୁବାକ୍ୟଂ, ମୁକ୍ତିମୂଳଂ
ଜୟ ଶ୍ରୀ ଗୁରୁ ସତ୍ୟନାରାୟଣ ସ୍ୱାମୀ, ଜୟ ଶ୍ରୀ ପତିତପାବନ କି।
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁମାତା, ଗୁରୁ ପିତା, ଗୁରୁ ଭ୍ରାତା ବାନ୍ଧବା, ଗୁରୁପୁତ୍ର, ଗୁରୁପତ୍ନୀ, ସଂସାର ଗୁରୁଦେବସ୍ୟ ନମୋ ନାକାର ବ୍ରହ୍ମ କୃଷ୍ଣ କୈବଲ୍ୟ କାରଣ। এই ଘଟ ମଧ୍ୟେ ପ୍ରତ୍ୟେକ ଦିନ ତସ୍ମୈ ଶ୍ରୀ ଗୁରବେ ନମଃ। ଏ ସଂସାରରେ ପାଞ୍ଚ ଜଣ ହେଉଛନ୍ତି ଗୁରୁ। ପ୍ରଥମ ହେଉଛନ୍ତି ମାତା ଗୁରୁ। ଏ ସଂସାରକୁ ଜନ୍ମ ସୃଷ୍ଟି କରିଛନ୍ତି ସେ ମାତା, ସେ ହେଉଛନ୍ତି ପ୍ରଥମ ଗୁରୁ। ପିତା ହେଉଛନ୍ତି ପାଳନକର୍ତ୍ତା, ସେ ଦ୍ୱିତୀୟ ଗୁରୁ। ବିଦ୍ୟା ହେଉଛନ୍ତି, ସମସ୍ତେ ବିଦ୍ୟା ଦାନ କରୁଛନ୍ତି, ସେ ଜଣେ ଗୁରୁ, ସେ ହେଉଛନ୍ତି ବିଦ୍ୟା ଗୁରୁ। ଆଉ ମାତା ଗୁରୁ, ପିତା ଗୁରୁ, ବିଦ୍ୟା ଗୁରୁ। ଆଉ ଗୋଟେ କର୍ଣ୍ଣ ମନ୍ତ୍ର ଦିଅନ୍ତି, ପ୍ରଭୁଙ୍କ ନିକଟକୁ ଯିବା ପାଇଁ ରାସ୍ତା ଦେଖେଇ ଦିଅନ୍ତି, ସେ ହେଉଛନ୍ତି କର୍ଣ୍ଣ ଗୁରୁ। ତାଙ୍କ ପରେ ହେଉଛନ୍ତି କର୍ଣ୍ଣଗୁରୁ ତତ୍ତ୍ୱଗୁରୁ। ତତ୍ତ୍ୱଗୁରୁ କ'ଣ ନା, ତତ୍ତ୍ୱଗୁରୁ ହେଉଛନ୍ତି ସାର କଥାଟା କହିବେ। ଏ ସଂସାରରେ ଆମେ କାହାକୁ ଡାକିବା, ଆମକୁ କିଏ ସୃଷ୍ଟି କରିଛନ୍ତି? ମାତା ପିତା। ମାତା ତ ସୃଷ୍ଟି କରିଛନ୍ତି, ପିତା ପାଳନକର୍ତ୍ତା ଗୁରୁ, ବିଦ୍ୟାଦାନ କରିଛନ୍ତି ବିଦ୍ୟା ଗୁରୁ, କର୍ଣ୍ଣଗୁରୁ ଭଗବାନଙ୍କ ନିକଟ ପାଇଁ ବାଟ ଦେଖେଇଛନ୍ତି। ପ୍ରକୃତ ଭଗବାନଙ୍କୁ ଚିହ୍ନିବା ପାଇଁ ଆମର ଆବଶ୍ୟକ ହେଉଛି ତତ୍ତ୍ୱଗୁରୁ। ତତ୍ତ୍ୱ କ'ଣ ନା, ପ୍ରତ୍ୟେକ ନିଜକୁ ନିଜେ ଚିହ୍ନିବା ହେଉଛି ତତ୍ତ୍ୱ। ଯେତେ ତୁ ଚିହ୍ନ ତୁ କିଏ, ତତେ ଚିହ୍ନି ସାରିଲା ପରେ ଆଉ ସମସ୍ତଙ୍କୁ ଚିହ୍ନି ପାରିବୁ ତୁ ମୁଁ କିଏ, ଏ ସମସ୍ତେ କିଏ, ୟାକୁ କିଏ ସୃଷ୍ଟି କଲା? ସମସ୍ତଙ୍କୁ ସୃଷ୍ଟି କରିଛନ୍ତି ଭଗବାନ। ଏ ଜାଣିନାହାନ୍ତି ମାତା ଗର୍ଭ ଭିତରେ ଭଗବାନ ସୃଷ୍ଟି କରିଛନ୍ତି ସମସ୍ତେ। ଅଛନ୍ତି କୋଉଠି? ଯେଉଁ ବିଦ୍ୟାଳୟରେ ତତେ କଲା ନିର୍ମାଣ, ଯିଏ ତତେ ନିର୍ମାଣ କରିଛି ସେଇ ତୋ ପାଖରେ ରହିଲା, ଏହାକୁ ଜାଣ। ସେ ତୁମରି ପାଖରେ ସେ ଅଛନ୍ତି, ରହିଲା ସେ କଥା ଜାଣ। ରଖିଲା ଦଶ ବାଟ, ଲଗାଇଲା କବାଟ, ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଚାଟ। ତୋର ଗୋଟେ ଶିଶୁ ମୁନା ଦ୍ୱାର ଅଛି, ଦି ଆଖି ମଝିରେ ଗୋଟେ ଶିଶୁ ମୁନା, ତା ଦ୍ୱାରେ ନାସା ଦ୍ୱାର, ଏଇ ନାସା ଦ୍ୱାରରେ ପ୍ରଭୁ ଅଛନ୍ତି। ସବୁଠି ସବୁ ଜୀବରେ ନାସା ଦ୍ୱାର ଯୋଉ ଜୀବନ ଗମନ ପ୍ରବାହିତ ହେଉଛି, ସେ ହେଉଛନ୍ତି ପ୍ରଭୁ। ସେଇ ପ୍ରଭୁ ସମସ୍ତଙ୍କୁ ଧରିଛନ୍ତି, ରଖିଛନ୍ତି। ସେ ଯେତେବେଳେ ଦେହରୁ ଚାଲିଯିବେ, ଦେହଟି ତଳେ ପଡ଼ିଯିବ। ତେଣୁ ଦେହର ସମସ୍ତ କାର୍ଯ୍ୟକୁ କରୁଛନ୍ତି ସେଇ। କରେଇ କରାଉଥାଏ ମୁହିଁ, ମୋ ବିନା ଆନ ଗତି ନାହିଁ। ଯାହା ଦେହରେ ସବୁ କରୁଛି, ଏ ଦେହ ସବୁ କରୁଛି। ମୁଁ ଯଦି କିଛି ନ କରନ୍ତି, ଦେହ କିଛି କରିପାରନ୍ତା ନାହିଁ। କାହିଁକି ନା ଦେହରେ ଥିଲା ଯାକ ଏ ଜୀବ ଚାଲୁଛି, ବୁଲୁଛି, ଖାଉଛି, ପିଉଛି, ସବୁ କାର୍ଯ୍ୟ କରୁଛି। କିନ୍ତୁ ଯେତେବେଳେ ଦେହରୁ ସେ ଛାଡ଼ି ଚାଲି ଯାଉଛନ୍ତି ପ୍ରଭୁ, ଆଉ କିଛି କରିପାରୁନି। କଣ ହେଲା? ନାରାୟଣ ତାକୁ ଛାଡ଼ିଦେଲେ। ନାରାୟଣ ତା ଦେହରେ ଥିଲେ, ତା ଦେହକୁ ଛାଡ଼ିଯିବାରୁ ତା ଶବଟା ପଡ଼ି ରହିଛି। ଏ ଶବଟାକୁ ନିର୍ମାଣ କରୁଛନ୍ତି କିଏ? ନା ପ୍ରଭୁ ନିର୍ମାଣ କରୁଛନ୍ତି। ମାତା ଗର୍ଭ ଭିତରେ ସେ ରହିବେ ବୋଲି ଗୋଟେ ସୁନ୍ଦର ମନ୍ଦିର ନିର୍ମାଣ କରୁଛନ୍ତି। ବାହାରେ ସବୁ ସୁନ୍ଦର ମନ୍ଦିର ତିଆରି କରାଯାଉଛି ପ୍ରଭୁ ରହିବା ପାଇଁ। ଏ ଦେହ ଗୋଟେ ସୁନ୍ଦର ମନ୍ଦିର, ତାକୁ ପ୍ରଭୁ ନିର୍ମାଣ କରିଛନ୍ତି ସେ ରହିବା ପାଇଁ। ସାରା ସଂସାର ଯାକ ଯେତେ ଜୀବ ଅଛନ୍ତି, ସମସ୍ତଙ୍କ ନାସାଦ୍ୱାରେ ସବୁ ଜୀବକୁ ସୃଷ୍ଟି କରି ସେ ଅଛନ୍ତି। ସବୁ ଜୀବକୁ କ୍ରମ ବିକାଶ କରି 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 ଅତି ପୁଣ୍ୟମାନ ହେଲେ ମଣିଷ ଏ ମଣିଷ ଜନ୍ମ ଲାଭ କରେ। ଏ ମଣିଷ ଜନ୍ମ ଶ୍ରେଷ୍ଠ ଜନ୍ମ। ଏ ମଣିଷ ଦେହରେ ଜୀବ ସବୁ ଜାଣିପାରେ, କହିପାରେ, ବୁଝେଇପାରେ, ଲେଖିପାରେ, କହିପାରେ, ସବୁ ପ୍ରକାର ମଣିଷ ଜୀବନ ଶ୍ରେଷ୍ଠ ମଣିଷ ଜୀବନ ହେଉଛି। ଏ ମଣିଷ ଜୀବନ ପାଇଗଲେ ସେ ବୈକୁଣ୍ଠ ପ୍ରାପ୍ତ ହୁଏ। ବୈକୁଣ୍ଠରେ ମୁଁ ନାହିଁ, ମୁଁ ସବୁରି ପାଖରେ ଅଛି। ବୈକୁଣ୍ଠ ହେଉଛି ଦେହ।
ଏ ଦେହରେ ମୁଁ ସବୁ ପ୍ରକାର ସବୁ ସ୍ଥାନରେ ଅଛି, ସମସ୍ତଙ୍କୁ ନେଇକି ମୁଁ ଅଛି। ବ୍ରହ୍ମା ମୋ ପାଖରେ ଅଛନ୍ତି ମୋ ନାଭି କମଳରେ, ବିଷ୍ଣୁ ମୋ ହୃଦୟରେ ଅଛନ୍ତି, ଶିବ ମୋ କଣ୍ଠରେ ଅଛନ୍ତି, ନିରାକାର ନିରଞ୍ଜନ ମୋର ଆଖିରେ ଅଛନ୍ତି। ସବୁ ପ୍ରକାର ଦେବତା ଦେବୀ ଦେବତା ସବୁ ନେଇ ଏ ଦେହ ଭିତରେ ବାସ କରିକି ଅଛି। ମୁଁ ଥିବା ଯାକ ସେ ଦେହ ଅଛି, ମୁଁ ଥିବା ଯାକ ସବୁ କାମ ମୁଁ କରିପାରିବି। ଜଗତରେ ଯେତେ କାର୍ଯ୍ୟ ସବୁ ମୁଁ କରିପାରିବି। କାହା ଦ୍ୱାରା ନା ଦେହ ଦ୍ୱାରା। ଦେହରେ ସବୁ କାର୍ଯ୍ୟ କରିକି ହାତ, ଗୋଡ଼, ଆଖି, କାନ, ନାକ, ପାଟି ସବୁ ମୁଁ ସୃଷ୍ଟି କରିଛି। ସବୁ ସେଇଥିରେ ମୁଁ ସବୁ କାର୍ଯ୍ୟ କରେ। ୟାକୁ ଯିଏ ଜାଣିପାରେ ସେ ବୈକୁଣ୍ଠ ପ୍ରାପ୍ତ ହେଇଗଲା, ଭଗବାନଙ୍କୁ ଜାଣିଗଲା। ତେଣୁ ଭଗବାନଙ୍କୁ ଜାଣିବା ପାଇଁ ବହୁ ପୁଣ୍ୟ କରେ ଲୋକ, ବହୁ ଓଷା ବ୍ରତ ଉପାସ ନାନାଦି ପ୍ରକାର କରେ। କେ ସତ୍ୟ ସମଦମ ତାନେ, କେ ଯଜ୍ଞ ତୀର୍ଥ ଅନୁମାନେ, କାହାର ତ୍ୟାଗ ଯୋଗ, କେ ଅଷ୍ଟ ସୂର୍ଯ୍ୟ ଭୋଗ, କେ ବ୍ରତ ନିୟମ ଆଚରେ, ଏମିତି ଅନେକ ପ୍ରକାର କର୍ମ ସାଧନ୍ତି ଫଳ ଲୋଭେ, ଗୁଣ ବୈରାଗ କ୍ରିୟା ଦଣ୍ଡେ। କର୍ମ ସରିଲେ ଫଳ ହେ ଲବତ କ୍ଲେଶ ମାତ୍ର ହେ। ତେଣୁ ସଂସାର ଗୌରବ ନେଇ, ବୁଦ୍ଧି ଅନବରତ ନେଇ, ଜାଣିମନ୍ତି ଆତ୍ମା ତ ନ ଜାଣି ବେଦ ବୃତ୍ତାନ୍ତ। ଏ ବଡ଼ ବୁଦ୍ଧି ଆଶା କର ମୂର୍ତ୍ତି। ମୁଁ ତୋର ଆତ୍ମା, ମୁଁ ତୋ ଆତ୍ମା ପ୍ରିୟ, ମୋର ପ୍ରିୟ, ମୁଁ ମୋରି ପାଖରେ ସବୁବେଳେ ମୁଁ ଅଛି। ମୋ ଆତ୍ମା ପ୍ରିୟ ହୋଇ ସକଳ କର୍ମ ଫଳ ଦେଇ ମୁଁ ଗତି ପତି ହର୍ତ୍ତା କର୍ତ୍ତା, ମୁଁ ଯେ ସର୍ବଲୋକ ପିତା। ମୋତେ ଭଜନ୍ତି ପ୍ରାଣୀ ଯେତେ, ସୁଖେ ତରନ୍ତି ସେ ଚିତ୍ତେ। ଜନ୍ମେ ମରଣେ ନାହିଁ ଶାନ୍ତି, ହେଲେ ସଂସାରୀ ତରିଯାନ୍ତି। ଏ ସଂସାରୀ କେହି ମରୁନି। ଭଗବାନ ଯୋଉ ଦ୍ୱାରରେ ଅଛନ୍ତି ସେ ତ ମରନ୍ତିନି। ଏ ଦେହକୁ ଛାଡ଼ିକି, ଦେହଟାକୁ ଛାଡ଼ିକି ଚାଲିଯାଆନ୍ତି, ପୁଣି ଆଉ ଗୋଟେ ଦେହ ଧରିକି ଆସନ୍ତି। ଠିକ କେବଳ ସଦାବେଳେ ପୁଣି ଜନ୍ମ ହୁଅନ୍ତି, ପୁଣି ଦେହ ଛାଡ଼ନ୍ତି, ପୁଣି ଆସନ୍ତି, ଦେହ ଛାଡ଼ନ୍ତି, ଆସନ୍ତି। ଆମେ ଦେହ ଛାଡ଼ିଲେ ଯେ ଆସିବାନି ଏମିତି କାରଣ ନାହିଁ। ଆମେ ଯୋଉ କର୍ମ କରିବା, ଆମ କର୍ମ ଭିତରେ ସୁକର୍ମ କଲେ ସୁଫଳ ପାଏ, କୁକର୍ମ କଲେ କୁଫଳ ପାଏ। ଯଦି ସୁକର୍ମ କରିବା, ଏ ମଣିଷ ଦେହରେ ପୁଣି ଆସିବା। ଯଦି କୁକର୍ମ କରିବା, ଅନ୍ୟ ଜନ୍ତୁ ହେଇକି ଆସିବା। ତେଣୁ ଏ ମଣିଷ ସଦାବେଳେ ପ୍ରଭୁଙ୍କ ନିକଟବର୍ତ୍ତୀ ଅଛି, ପ୍ରଭୁଙ୍କୁ ସବୁବେଳେ ଡାକୁଛି। ତୁମେ ଯାହା କରୁଛ ସବୁ ପ୍ରଭୁ ଜାଣୁଛନ୍ତି। ଭୁଲ କଲେ ପ୍ରଭୁ ଜାଣୁଛନ୍ତି, ଠିକ କଲେ ପ୍ରଭୁ ଜାଣୁଛନ୍ତି, ମୋରି ପାଖରେ ଅଛନ୍ତି। ଆଉ ବୈକୁଣ୍ଠ କୋଉଠି ନାହିଁ, ଦେହ ହଉଛି ବୈକୁଣ୍ଠପୁର। ଯୋଉଠି ପ୍ରଭୁ ଥାଆନ୍ତି ସେଟା ହଉଛି ବୈକୁଣ୍ଠପୁର। ଦେହ ହଉଛି ବୈକୁଣ୍ଠପୁର, ସୁନ୍ଦର ଦେହ। ଏଭଳି ଦେହ କିଏ ତୋଳି ପାରିବ ବା କିଏ କରିଦେଇ ପାରିବ ହାତରେ? କାହିଁ କିଏ ସେ ମଣିଷରେ କରିଦେଇପାରିବ? ସବୁ କରିପାରିବ, ଦେଉଳ ଅଟ୍ଟାଳିକା ତୋଳି ପାରିବ, ଗୋଟେ ସୁନ୍ଦର ଦେହ କିଏ ତିଆରି କରିପାରିବ ନାହିଁ। କିଏ ତିଆରି କରୁଛି? ବୈକୁଣ୍ଠଧାରୀ ପ୍ରଭୁ ଭଗବାନ ମାତା ଗର୍ଭରେ ଦେହଟିକୁ ତିଆରି କରିଛନ୍ତି। ଦଶ ବାଟ ରଖିଛନ୍ତି, ହାତ ଗୋଡ଼ ରଖିଛନ୍ତି, ଆଖି, କାନ, ନାକ, ପାଟି ରଖିଛନ୍ତି। ସବୁଥିରେ ଦର୍ଶନ କରନ୍ତି, ଘ୍ରାଣ କରନ୍ତି, ଶ୍ରବଣ କରନ୍ତି, କଥା କୁହନ୍ତି, ସବୁ ପ୍ରକାର ପ୍ରଭୁ ଲୀଳା ସୃଷ୍ଟି କରନ୍ତି ଦେହ ଭିତରେ। ତେଣୁ ଆଜି ଜାଣିଲ ତ ପ୍ରଭୁ ପାଖରେ ଅଛନ୍ତି। ଦେହ ହେଉଛି ଗୋଟେ ବୈକୁଣ୍ଠପୁର। ଦେହକୁ ପବିତ୍ର ରଖିବା ପାଇଁ ସମସ୍ତେ ଚେଷ୍ଟା କର। ଦେହରେ ପ୍ରଭୁଙ୍କୁ ଚିହ୍ନିକିରି ଭଲ ବାଟରେ ଯିବା ପାଇଁ ଲକ୍ଷ୍ୟ ରଖ। ପ୍ରଭୁ ତୁମକୁ ଯୋଉ ବାଟରେ ଚାହୁଁଛନ୍ତି, ତୁମେ ଜାଣିପାରୁଥିବ ଭଲ ମନ୍ଦ ଯୋଉଟା ତୁମେ ଜାଣିପାରୁଥିବ। ଜାଣି ଜାଣି କିଛି ମନ୍ଦ କାର୍ଯ୍ୟ ନ କରି ଜାଣିକି ଭଲ କାର୍ଯ୍ୟ କରିକି ଭଲ ବାଟରେ ଚାଲ। ଏଇ କଥା ହେଉଛି ନିର୍ଦ୍ଦେଶ। ଆଜି ଗୁରୁ ଦିବସ, ଆଉ ଏଇ ତତ୍ତ୍ୱବୋଧକ ଦିବସ ଆଜି ଗୁରୁ ଦିବସ। ଏଇ ଗୁରୁ ଦିବସରେ ଏ ଗୁରୁବାଣୀ କିଛି କହିଲି, ଆଉ ଅଧିକ କଣ କହିବି, ଏତିକି କହି।
ସତ୍ୟାପନ ବୋଲାନ ଦେଖ।